अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେମିତି ବି ହଉ ସେ କଣ୍ଟ୍ରାକ୍ଟ ପେପର ଯଦି ମୋତେ ମିଳିଯାଆନ୍ତା ତାହେଲେ କାମ ହେଇଯାଆନ୍ତା।
ନା ନା, ମୁଁ ମୋ ପୁଅକୁ ହାଜତ ରହିବାକୁ ଦେବିନି। ମୋ ପାଖରେ ଗୋଟେ ଉପାୟ ଅଛି। ମୋର ଯେତିକି ଗହଣା ଅଛି ମୁଁ ସବୁ ବିକିଦେବି। ମୁଁ ମୋ ଧନକୁ ନେଇ ଆସିବି। ହଁ ହଁ, ମୁଁ ଯାଉଛି।
ମା, ମା, ଆପଣ ମୋ କଥା ଶୁଣନ୍ତୁ। ମା,
ସୁଲେଖା, ରୁହ ସୁଲେଖା।
ମା, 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 ଆପଣ ମୋ କଥା ଶୁଣନ୍ତୁ। ଏ ଗହଣା ସବୁ ଆପଣ ବିକ୍ରି କରନ୍ତୁନି ମା। ଏ ଗହଣା ତ ଆପଣଙ୍କର ନା, ଆପଣ ଏମିତି ଭୁଲ କରନ୍ତୁନି ପ୍ଲିଜ।
ହ୍ୟାଲୋ, ଏସବୁ କ'ଣ ମୋ ପୁଅଠୁ ବଡ଼? ମୋ ମନୁ ଆଗରେ ୟାର କିଛି ବି ମୂଲ୍ୟ ନାହିଁ। ମୋ ପାଇଁ ମୋର ସବୁଠୁ ବଡ଼ ଧନ ହଉଛି ମୋ ମନୁ।
ମା, ଆପଣଙ୍କ ପୁଅଙ୍କର ଯଦି କିଛି ଭୁଲ ନାହିଁ ତାହେଲେ ଗହଣା ବିକ୍ରି କରିବା ବି କିଛି ବି ଦରକାର ନାହିଁ। ଆପଣ ମୋ ଉପରେ ଭରସା ରଖନ୍ତୁ ମା, ମୁଁ ସମାଧାନର କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବି।
ତୁ କିଛି କରିବୁ ଆଉ ସେ ପର୍ଯ୍ୟନ୍ତ ମୋ ପୁଅ ଜେଲରେ ରହିବ। ଶୁଣ ମଧୁ, ମୁଁ ତୋତେ କହିଦଉଛି, ତୁ ମୋ ରାସ୍ତାରେ ଆସିବାକୁ ଜମାରୁ ଚେଷ୍ଟା କରନା। ମନୁ।
ବାବା, ବାବା, ଆପଣ ମାଙ୍କୁ ସମ୍ଭାଳନ୍ତୁ ପ୍ଲିଜ।
ତୁ ଯା, ମୁଁ ଦେଖୁଛି। ସୁଲେଖା, ତମେ ତମ ପୁଅ ପାଇଁ ଏସବୁ କରୁଛ, ଠିକ ଅଛି, କିନ୍ତୁ ଏସବୁ ଦ୍ୱାରା ଏବେ କିଛି କରିହେବନି। ଆରେ ରାତି ବହୁତ ହେଲାଣି, ଏବେ କୌଣସି ଗହଣା ଦୋକାନ ଖୋଲା ନଥିବ। ସକାଳ ପାଉ ଆମେ ଯାହା କିଛି କରିବା। ଏବେ ନିଅ ଏ ଗହଣା ସବୁ ତା ଜାଗାରେ ରଖିଦିଅ। ସୁଲେଖା, ମାନସ କ'ଣ ମୋ ପୁଅ ନୁହଁ? ମୁଁ ବି କାଲି ସକାଳେ ବ୍ୟାଙ୍କକୁ ଯାଇ ମୋ ଆକାଉଣ୍ଟରେ କିଛି ଟଙ୍କା କାଢ଼ିବି। ହେଲା?
ସତ କହୁଛ ନା?
ରଖିଦିଅ, ରଖିଦିଅ ପରା କହିଲି।
Mister Manas Bharadwaj, you are under arrest. ଏଇ ଚାଲ।
ତୁ ଜାଣିଛୁ ଏସବୁ ଆରେଞ୍ଜ କିଏ କରିଛନ୍ତି?
Yours one and only Manas Bharadwaj.
ମୁଁ ଗରମ ଚା ପିଇପାରେନି, ଫୁଙ୍କିକି ପିଇବାକୁ ପଡ଼େ। ଏହି କଥା ତମର ମନେ ଅଛି, କିନ୍ତୁ ତମେ କ'ଣ ପାଇଁ ଦୁଃଖରେ ଅଛ ମୋତେ ସେ କଥା ସେୟାର କରିପାରୁନ।
ମୁଁ ଆପଣଙ୍କୁ ୱାର୍ନ କରୁଛି, ମୋ ସ୍ତ୍ରୀଙ୍କ ଉପରେ ଖରାପ ନଜର ପକାଇବାକୁ ଚେଷ୍ଟା କରନ୍ତୁ, ତାହେଲେ ମୋଠୁ ଖରାପ କେହି ବି ହେବେନି। ତମେ ମଧୁଙ୍କ ଦେହରେ ହାତ ଦେବାକୁ ସାହସ କେମିତି କଲ? ମଧୁଙ୍କ ଦେହରେ ଯଦି କିଏ ବି ହାତ ଦିଏ ନା, ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି। ମାଇଣ୍ଡ ଇଟ୍, ଜୀବନରୁ ମାରିଦେବି ତାକୁ।
ଏତେ ଘଷୁଛ କାହିଁକି?
ମୁଁ ଦେଖିକି ନେବି ନା ନାଇଁ ସେମିତି ନେଇଯିବି?
ଓଜନ କରୁନାହାନ୍ତି। ଭାଇ, ଏସବୁ ମିଶେଇକି କେତେ ଟଙ୍କା ହେଲା?
ଓହୋ, ସବୁ ମିଶେଇ 4,50,000 ହେଲା।
ହଁ, ଏତେ ସାରା ସୁନା ଏତିକି ଟଙ୍କା?
ଓହୋ, ଦେଖନ୍ତୁ ମା, ଆରେ ଇଏ ସବୁ ସୁନା ବହୁତ ପୁରୁଣା ଦିନର, ତା ଦେହରେ ବେଙ୍ଗି ସୁନା ବହୁତ, ଖାଦ ପରା ଚାଲିଯିବ ବହୁତ।
ଭାଇ, ଟିକେ ବଢେଇକି କହୁନାହାନ୍ତି।
ଆରେ ବାବା, ବଢ଼େଇକି ଆଉ କ'ଣ କହିବି? ମୁଁ ତମ ଆଗରେ ପରା ଓଜନ କରି ଦେଖେଇଦେଲି। ଆର୍ ତମର ଏଥିରେ ଯଦି ସନ୍ଦେହ ହେଉଛି ତାହେଲେ ମୁଁ କମ୍ପ୍ୟୁଟର କାଲି ନେଇ ଆସିବି, ତମରି ଆଗରେ ସେ କମ୍ପ୍ୟୁଟର ଦଣ୍ଡିରେ ଓଜନ କରିଦେବା, ଦେଖିବ ଗୋଟିଏ ଟଙ୍କା ଓଲମ ବିଲମ ହେବାର ନାହିଁ।
ସୁଲେଖା, ତମେ ଏମିତି ତରତର ହେଇକି କିଛି କରନି। ମୁଁ ଭାବୁଛି ଏ ଗହଣା ସବୁ ବିକ୍ରି କରିବା କିଛି ଦରକାର ନାହିଁ।
କାହିଁ ଦରକାର ନାହିଁ? ହଁ, ସେପଟେ ମୋ ପୁଅ।
କ'ଣ ହେଲା?
ଶୁଣ, ମୁଁ ମୋ ପୁଅକୁ ଯେମିତି ବି ହଉ ଜେଲରୁ କାଢ଼ିବି, ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ସବୁ କରିବି, ହେଲା?
ସୁଲେଖା, ମୁଁ ମନା କରୁନି, କିନ୍ତୁ ତମେ ତରତର ହେଇକି କିଛି କରନି। ଆରେ ମୁଁ ତମକୁ କହିଲି ନା, ମୁଁ ବ୍ୟାଙ୍କ ଯାଇକି କିଛି ଟଙ୍କା କାଢ଼ିବି, ଆଉ କୋଉଠୁ କ'ଣ କିଛି ଯୋଗାଡ଼ ହେଇପାରିଲେ ମୁଁ ତାର ବି ବ୍ୟବସ୍ଥା କରିବି। ଆଉ ମଧୁ ତ ତମକୁ କହିଲା ନା ତାକୁ କିଛି ସମୟ ଦେବା ପାଇଁ, ସେ ନିଶ୍ଚୟ କିଛି ନା କିଛି କରିବ।
ହଁ ବା, ତମେ ସେଇ ମଧୁ ନାଁକୁ ଜପା ମାଳି କରି ଜପୁଥାଅ, ସିଏ କହିଦେଲା ଆଉ ଇଏ ତା କଥାକୁ ମାନିନେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।